Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 27th November 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ତିନୋଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who is the current Solicitor General of India? ବର୍ତ୍ତମାନ ଆମ ଦେଶର ସଲିସିଟର ଜେନେରାଲ କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ତୁଷାର ମେହତା। ନେକ୍ସଟ କ୍ୱେଶ୍ଚିନ୍ ଥିଲା, When was NITI Aayog formed? NITI Aayog କେବେ ଗଠନ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି option number, sorry, January 2015। ଜାନୁଆରୀ 2015ରେ ନୀତି ଆୟୋଗ ଗଠନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଥିଲା, Who is present Chief Information Commissioner of India? ବର୍ତ୍ତମାନ ଆମ ଦେଶର ଚିଫ୍ ଇନଫର୍ମେସନ୍ କମିଶନର, ମୁଖ୍ୟ ସୂଚନା ଆୟୁକ୍ତ କିଏ ଅଛନ୍ତି? କରେକ୍ଟ ଆନ୍ସର୍ ହେଉଛି ୟଶବର୍ଦ୍ଧନ କୁମାର ସିହ୍ନା। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, Who has become the new brand ambassador of Pagar Book? ତ ପଗାର ବୁକ୍ର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଅକ୍ଷୟ କୁମାର। ରିସେଣ୍ଟଲି ଅଭିନେତା ଅକ୍ଷୟ କୁମାର ବର୍ତ୍ତମାନ ପଗାର ବୁକ୍ର ନୂଆ ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତି ହେଲେ। Next question, question number 2, When is Constitution Day of India observed? କେବେ ଆମ ଦେଶର ସମ୍ବିଧାନ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 26 ନଭେମ୍ବର। ପ୍ରତିବର୍ଷ 26 ନଭେମ୍ବରକୁ କନଷ୍ଟିଟ୍ୟୁସନ୍ ଡେ ବା ସମ୍ବିଧାନ ଦିବସ ପାଳନ କରାଯାଏ। ଏହା ପୂର୍ବରୁ ଏହାକୁ ନ୍ୟାସନାଲ୍ ଲ ଡେ ରୂପେ ପାଳନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ କନଷ୍ଟିଟ୍ୟୁସନ୍ ଡେ ପାଳନ କରାଯାଉଛି। ତ ଦେଖନ୍ତୁ, ଏହି ଦିବସକୁ 26ରେ କନଷ୍ଟିଟ୍ୟୁସନ୍ ଡେ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ସମ୍ବିଧାନ ସଭାରେ 26 ନଭେମ୍ବର 1949 ମସିହାରେ ସମ୍ବିଧାନ ସଭା ଦ୍ୱାରା ଆମର ସମ୍ବିଧାନକୁ ଆଡପ୍ଟ କରାଯାଇଥିଲା। ପରେ ଆପଣମାନଙ୍କର 26 ଜାନୁଆରୀ 1950ରେ ଏଇ ସମ୍ବିଧାନକୁ ଲାଗୁ କରାଯାଇଥିଲା। ତ ସେଥିପାଇଁ ଏଇଟାକୁ ଏଇ ଆମର କନଷ୍ଟିଟ୍ୟୁସନ୍ ଡେ ରୂପେ ପାଳନ କରାଯାଏ। ତ ଆଉ ଗୋଟେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଆମର କନଷ୍ଟିଟ୍ୟୁସନ୍ ଉପରେ। ତ ଦେଖନ୍ତୁ, ୱାର୍ଲଡର ଲଙ୍ଗେଷ୍ଟ ରିଟନ୍ କନଷ୍ଟିଟ୍ୟୁସନ୍ ରହିଛି ଇଣ୍ଡିଆ ପାଖରେ। ୱାର୍ଲଡର ଲଙ୍ଗେଷ୍ଟ ରିଟନ୍ କନଷ୍ଟିଟ୍ୟୁସନ୍ ହେଉଛି ଇଣ୍ଡିଆର। ତ ଏଥିରେ ଆପଣମାନଙ୍କର 12 ସେଡ୍ୟୁଲ୍ ଅଛି, ସେଡ୍ୟୁଲ୍ 12 ରହିଛି, 448 ଆର୍ଟିକେଲ୍ସ ରହିଛି, ଆଉ ରହିଛି 25 ପାର୍ଟସ୍ ରହିଛି ଆମର ରିଟନ୍ କନଷ୍ଟିଟ୍ୟୁସନରେ। ତ ଏଇଟା ହେଉଛି ଦୁନିଆର ସବୁଠାରୁ ବଡ଼ ରିଟନ୍ ଲିଖିତ ସମ୍ବିଧାନ। Next question, which state has renamed its Haveri railway station as Mahadevappa Mylari railway station? ତ ରିସେଣ୍ଟଲି କେଉଁ ରାଜ୍ୟ ତାର ହାବେରୀ ରେଲୱେ ଷ୍ଟେସନର ନାମକୁ ମହାଦେପ୍ପା ମୈଲାରା ରେଲୱେ ଷ୍ଟେସନ ନାମ ରଖିଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କର୍ଣ୍ଣାଟକ। ରିସେଣ୍ଟଲି କର୍ଣ୍ଣାଟକ ସରକାର ହାବେରୀ ରେଲୱେ ଷ୍ଟେସନର ନାମକୁ ଚେଞ୍ଜ କରିକି ମହାଦେପ୍ପା ମୈଲାରା ରେଲୱେ ଷ୍ଟେସନ ନାମ ରଖିଛନ୍ତି। ତ କର୍ଣ୍ଣାଟକ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ତାର CM ଅଛନ୍ତି BS Yediyurappa, governor ଅଛନ୍ତି ବାଜୁଭାଇ ବାଲା। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ନାଗରହୋଲ ନ୍ୟାସନାଲ୍ ପାର୍କ, ବାନ୍ନରଘଟା ନ୍ୟାସନାଲ୍ ପାର୍କ, କୁଡ୍ରେମୁଖ ନ୍ୟାସନାଲ୍ ପାର୍କ। ଆଉ ଗୋଟେ ରହିଛି ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଏକ୍ଜାମରେ ଆସେ, ବନ୍ଦୀପୁର ନ୍ୟାସନାଲ୍ ପାର୍କ। ବନ୍ଦୀପୁର ନ୍ୟାସନାଲ୍ ପାର୍କ କର୍ଣ୍ଣାଟକରେ ଅବସ୍ଥିତ। Next question, India has recently signed an agreement with which country to build the Shahtut Dam? ତ ଭାରତ ସହତୁତ ଡ୍ୟାମ୍ ନିର୍ମାଣ କରିବା ପାଇଁ କେଉଁ ଦେଶ ସହିତ ଏଗ୍ରିମେଣ୍ଟରେ ହସ୍ତାକ୍ଷର କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଫଗାନିସ୍ତାନ। ରିସେଣ୍ଟଲି ଇଣ୍ଡିଆ ଆଫଗାନିସ୍ତାନ ସହିତ ସହତୁତ ଡ୍ୟାମ୍ର ନିର୍ମାଣ ପାଇଁ ଏଗ୍ରିମେଣ୍ଟରେ ହସ୍ତାକ୍ଷର କରିଛନ୍ତି। ତ ଆଫଗାନିସ୍ତାନ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଆଫଗାନିସ୍ତାନର କ୍ୟାପିଟାଲ ହେଉଛି କାବୁଲ। ତାର କରେନ୍ସି ହେଉଛି ଆଫଗାନ ଆଫଗାନି।
ତାର ପ୍ରେସିଡେଣ୍ଟ ଅଛନ୍ତି ଅଶରଫ ଘନି। Next question, who has become the new brand ambassador of Living Guard company? ତ ଲିଭିଂ ଗାର୍ଡ କମ୍ପାନୀର ନୂଆ ବ୍ରାଣ୍ଡ ଆମ୍ବାସେଡର କିଏ ନିଯୁକ୍ତି ହେଲେ? ତା କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ବିସିସିଆଇର ପ୍ରେସିଡେଣ୍ଟ ଅଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ବର୍ତ୍ତମାନ ସେ ଲିଭିଂ ଗାର୍ଡ କମ୍ପାନୀର ନୂଆ ବ୍ରାଣ୍ଡ ଆମ୍ବାସେଡର ବନିଛନ୍ତି। ଲିଭିଂ ଗାର୍ଡ କମ୍ପାନୀ କ'ଣ ନିର୍ମାଣ କରୁଛି ନା ସେଇଠି ଫେସ୍ ମାସ୍କ ନିର୍ମାଣ କରୁଛି ଆଉ ହ୍ୟାଣ୍ଡ ଗ୍ଲୋଭ୍ସ ନିର୍ମାଣ କରୁଛି। ଆପଣ ଦେଖିଥିବେ ସେ ଏ ଇମେଜରେ ସେ ଫେସ୍ ମାସ୍କ ପିନ୍ଧିଛନ୍ତି ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧନ୍ତି। ଏଇସବୁ ପ୍ରଡ଼କ୍ଟକୁ ସେ ତିଆରି କରେ। Next question, who has become the new US National Security Advisor? ତ ରିସେଣ୍ଟଲି କିଏ ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ସଲାହକାର ରୂପେ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଜେକ୍ ସଲିଭାନ। ରିସେଣ୍ଟଲି ଜେକ୍ ସଲିଭାନ ବର୍ତ୍ତମାନ ଆମେରିକାର ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ବା ରାଷ୍ଟ୍ରୀୟ ସୁରକ୍ଷା ସଲାହକାର ନିଯୁକ୍ତି ପାଇଛନ୍ତି। ତ ବାକି ତିନିଟା ଅପସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଜୋ ବାଇଡେନ୍, ଏଇଟା ଆଇ ହେବ, ଏଇଟା ଏ ହେଇଯାଇଛି। ତ ଜୋ ବାଇଡେନ୍ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି 2021ରୁ ଗ୍ରହଣ କରିବେ। 2021ରୁ ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। 2021ରୁ ଜୋ ବାଇଡେନ୍ ନୂଆ ରାଷ୍ଟ୍ରପତି ହେବେ। ଆଉ ଆଣ୍ଟୋନି ବ୍ଲିଙ୍କେନ୍ ବର୍ତ୍ତମାନ ଆମେରିକାର ୟୁଏସ୍ର ନ୍ୟୁ ଫରେନ୍ ମିନିଷ୍ଟର, ନୂଆ ବିଦେଶ ମନ୍ତ୍ରୀ। ଆଉ କମଳା Harris first women Vice President of America। ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି ହେଉଛନ୍ତି କମଳା ହାରିସ୍। ଏକ୍ଜାମ୍ ପାଇଁ ଚାରିଟା ଯାକ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, who recently launch PM Jeevan Jyoti insurance scheme? ତ ରିସେଣ୍ଟଲି କିଏ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଇନ୍ସୁରାନ୍ସ ସ୍କିମ୍କୁ ଲଞ୍ଚ କଲା? ତ କରେକ୍ଟ ଆନ୍ସର ହେଉଛି India Post Payments Bank। Option number A ହେଉଛି correct answer. Recently India Post Payments Bank PM Jeevan Jyoti insurance ସ୍କିମ୍କୁ launch କରିଛି। ତ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କର ସର୍ଟ ଫର୍ମ ରହୁଛି IPPB। ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ଏହାର ସ୍ଥାପନା କରାଯାଇଛି ସେପ୍ଟେମ୍ବର 2018ରେ। ଏହାର ବର୍ତ୍ତମାନ MD and CEO ଅଛନ୍ତି ଜେ ଭେଙ୍କଟ ରାମୁ। ଏଇଟା ଲାଟେଷ୍ଟ ଅପଡେଟ୍ ରହିଛି। ଜେ ଭେଙ୍କଟ ରାମୁ ବର୍ତ୍ତମାନ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କର MD and CEO। Next question, Sri Thawarchand Gehlot has recently e-inaugurated a Garima Gruh in which state? ତ ରିସେଣ୍ଟଲି ଶ୍ରୀ ଥାୱରଚାନ୍ଦ ଗେହଲତ କେଉଁ ରାଜ୍ୟରେ ଗରିମା ଗୃହର ଅନଲାଇନ୍ ଉଦ୍ଘାଟନ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଗୁଜୁରାଟ। ତ ଗୁଜୁରାଟରେ ଉଦ୍ଘାଟନ କରିଛନ୍ତି। ଦେଖନ୍ତୁ, ଗରିମା ଗୃହ ହେଉଛି ଟ୍ରାନ୍ସଜେଣ୍ଡର, ଆମର ଯେଉଁ ଛକା କହୁଛନ୍ତି ଓଡ଼ିଆରେ ବା ହିଜଡ଼ା କହୁଛନ୍ତି, ସେଇ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଏଇ ଗରିମା ଗୃହକୁ ନିର୍ମାଣ କରିଛନ୍ତି। ସେମାନେ ଏଠି ବାସ, ସେମାନେ ଆଶ୍ରୟସ୍ଥଳ ଏଇଟା ହେବ। ଆଉ ତା ସହିତ ଏଇ ଦିନ ସେ ଆଉ ଗୋଟେ ନ୍ୟାସନାଲ୍ ଟ୍ରାନ୍ସଜେଣ୍ଡର ପୋର୍ଟାଲ ମଧ୍ୟ ଲଞ୍ଚ କରିଛନ୍ତି। ତା ସହିତ ଗରିମା ଗୃହ ନିର୍ମାଣ ଉଦ୍ଘାଟନ କଲେ, ତା ସହିତ ନ୍ୟାସନାଲ୍ ଟ୍ରାନ୍ସଜେଣ୍ଡର ପୋର୍ଟାଲ ମଧ୍ୟ ଥାୱରଚନ୍ଦ ଗେହଲତ ଉଦ୍ଘାଟନ କରିଛନ୍ତି। ତ ଗୁଜୁରାଟ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ତାର CM ବିଜୟ ଭାଇ ରୂପାଣୀ, ଗଭର୍ଣ୍ଣର ଆଚାର୍ଯ୍ୟ ଦେବବ୍ରତ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି Black Buck National Park, Gir Forest National Park, Vansda National Park। ତ ଶ୍ରୀ ଥାୱରଚନ୍ଦ ଗେହଲତ ମଧ୍ୟ ଆପଣ ଜାଣନ୍ତୁ, ବର୍ତ୍ତମାନ ଇଏ ଅଛନ୍ତି Union Social Justice and Empowerment Minister। ବର୍ତ୍ତମାନ ଆମ ଦେଶର Union Social Justice and Empowerment Minister ଅଛନ୍ତି ଥାୱରଚନ୍ଦ ଗେହଲତ। Next question, which private bank has been merged with Singapore based DBS Bank India Limited? ତ ରିସେଣ୍ଟଲି DBS, Singapore ସ୍ଥିତ DBS bank ସହିତ କେଉଁ ବ୍ୟାଙ୍କର ମିଳନ ଘଟିବ, କେଉଁ ପ୍ରାଇଭେଟ୍ ବ୍ୟାଙ୍କର ମିଳନ ଘଟିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଲକ୍ଷ୍ମୀ ବିଳାସ ବ୍ୟାଙ୍କ। ରିସେଣ୍ଟଲି ଲକ୍ଷ୍ମୀ ବିଳାସ ବ୍ୟାଙ୍କର DBS bank ସହିତ ମିଳନ ଘଟିବ ବା ମର୍ଜ ହେବ। Next question, question number 10. Which country's MP Dr. Gaurav Sharma has become the first MP of Indian origin to take oath in Sanskrit on foreign land? ତ ସେ କ'ଣ କହିଛି ନା କେଉଁ ଦେଶର MP ବା ସାଂସଦ ଗୌରବ ଶର୍ମା, ଯିଏକି ଭାରତୀୟ ବଂଶୋଦ୍ଭବ, ପ୍ରଥମ କରି ସେଇ ପାର୍ଲାମେଣ୍ଟରେ ସଂସ୍କୃତ ଭାଷାରେ ବିଦେଶୀ ଭୂମିରେ ଶପଥ ଗ୍ରହଣ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ନ୍ୟୁଜିଲାଣ୍ଡ। ତ ନ୍ୟୁଜିଲାଣ୍ଡ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ନ୍ୟୁଜିଲାଣ୍ଡର କ୍ୟାପିଟାଲ ହେଉଛି ୱେଲିଂଟନ୍। ତାର କରେନ୍ସି ହେଉଛି ନ୍ୟୁଜିଲାଣ୍ଡ ଡଲାର। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଜେସିଣ୍ଡା ଆର୍ଡେନ୍।
ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, Who has won the Golden Boy Award 2020? 2020ର golden boy ପୁରସ୍କାର ବିଜେତା କିଏ? ଚାରିଟା ଅପସନ୍ ରହିଛି, ବିରାଟ କୋହଲି, ଏର୍ଲିଂ ହାଲାଣ୍ଡ, ରାଫେଲ ନାଡାଲ, ଲିଓନେଲ ମେସି। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was the first women DIG of Indian Coast Guard recently appointed? Recently appointment ପାଇଥିବା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ପ୍ରଥମ ମହିଳା ଡିଆଇଜି କିଏ? ଚାରିଟା ଅପସନ୍ ରହିଛି, ମୋହିନୀ ତ୍ୟାଗୀ, ପ୍ରତିଭା ସଚଦେବା, ନୁପୁର କୁଲଶ୍ରେଷ୍ଠା, ଜୟା ତ୍ରିପାଠୀ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।